ଯାଜପୁର ଜିଲ୍ଲାରେ ମୋଟ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲେଣି। ଗତକାଲି ଜିଲ୍ଲାରୁ 8 ନମ୍ବର କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତର 7ଟି ଗାଁ ଏବଂ ଚିତାଳ ପଞ୍ଚାୟତର ଗୋଟିଏ ଗାଁକୁ କଣ୍ଟେନମେଣ୍ଟ ଭାବେ ଘୋଷଣା କରାଯାଇଛି। ଗତକାଲି ରାତି 8ଟା ଠାରୁ ଆସନ୍ତା 5 ତାରିଖ ଅର୍ଥାତ୍ 14 ଦିନ ପର୍ଯ୍ୟନ୍ତ ଏସବୁ ଅଞ୍ଚଳକୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ କଣ୍ଟେନମେଣ୍ଟ ଭାବେ ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲାର 3ଟି ବ୍ଲକର 10 ପଞ୍ଚାୟତର 23ଟି ଗାଁକୁ ବର୍ତ୍ତମାନ ସୁଦ୍ଧା କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ତେବେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସିଲ୍ କରାଯାଇଥିବା ଅଞ୍ଚଳରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ଏହାସହ ସେହି ଅଞ୍ଚଳକୁ କିପରି କେହି ବାହାରକୁ ନ ଯିବେ ଏବଂ ବାହାର ଲୋକ କିପରି ଅଞ୍ଚଳକୁ ପ୍ରବେଶ ନ କରିପାରିବେ, ସେଥିପାଇଁ ପ୍ରବେଶ ପଥ ବନ୍ଦ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳରେ ସାନିଟାଇଜ୍ କରାଯାଇଛି ଏବଂ ଏ ଅଞ୍ଚଳର ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଯାଜପୁର ଜିଲ୍ଲାରେ ମୋଟ ଅଞ୍ଚଳକୁ ସିଲ୍ କରାଯାଇଥିବା କିଛି ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ପୋଲିସ ପ୍ରଶାସନ ନିର୍ଦ୍ଦେଶ ରହିଛି ଅଞ୍ଚଳରୁ ନ ବାହାରିବା ପାଇଁ। 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଲେଣି। ତେଣୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଗତକାଲି ରାତି 8ଟାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 14 ଦିନ ପର୍ଯ୍ୟନ୍ତ ଏସବୁ ଅଞ୍ଚଳକୁ ସିଲ୍ କରିବା ପାଇଁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଭାବେ ଘୋଷଣା କରିଛନ୍ତି ଏବଂ 3ଟି ବ୍ଲକର 10 ପଞ୍ଚାୟତର 23ଟି ଗାଁ ବର୍ତ୍ତମାନ ସୁଦ୍ଧା କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ତେବେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ହୋଇଯାଇଛି ଏସବୁ ଘଟଣା ଏବଂ କଡ଼ାକଡ଼ି ଚେକିଂ କରାଯାଉଛି। କେହି ବାହାରକୁ ଯିବେ ନାହିଁ କି ବାହାରୁ କେହି ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏନେ ଅଧିକ ଆଲୋଚନା କରିବାକୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବର୍ତ୍ତମାନ ଯେଉଁଭଳିଆ କରାଯାଇଛି, ଅଞ୍ଚଳ ସିଲ୍ କରାଯାଇଛି ଏବଂ ଯେଉଁ ସବୁ ଅଞ୍ଚଳ ସିଲ୍ କରାଯାଇଛି ସେସବୁ ଅଞ୍ଚଳରେ ବର୍ତ୍ତମାନ ସାନିଟାଇଜେସନ କାମ ଆରମ୍ଭ ହେଲାଣି କି?
ଦେଖନ୍ତୁ ସୂର୍ଯ୍ୟ, ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଯୋଉ ଦଉଥିଲୁ ଦଶରଥପୁର ବ୍ଲକର ଯୋଉ ଅକରପଡ଼ା ପଞ୍ଚାୟତ ଅଛି, ଯୋଉ ଗ୍ରାମକୁ କିଛି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତେଣୁ ଆମେ ଆଉ ବର୍ତ୍ତମାନ ଆମେ ଯୋଉ ଅଛୁ ବର୍ତ୍ତମାନ ଯାଜପୁର ବ୍ଲକର ଯୋଉ ଜାଲପୁର ଅଞ୍ଚଳରେ ଅଛୁ, କାରଣ କଣ୍ଟେନମେଣ୍ଟ ଘୋଷଣା ଯୋଉଠି କରାଯାଇଥିଲା ସେଠି ଲୋକମାନେ ସଚେତନ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି। କିନ୍ତୁ ଆମେ ଯୋଉ ଏରିଆରେ ବର୍ତ୍ତମାନ ଅଛୁ ଏ ଏରିଆକୁ ସିଲ୍ ନ କରାଯାଇଥିଲେ ମଧ୍ୟ କିଛି ଗ୍ରାମବାସୀ ମଧ୍ୟ ଏହାକୁ ସିଲ୍ କରିଛନ୍ତି। ପ୍ରତ୍ୟେକ ଗଳିକନ୍ଦି ମଧ୍ୟ ଲୋକଙ୍କୁ ପ୍ରବେଶ କରାଇ ଦେଉନାହାନ୍ତି ଆଉ ଏବଂ ନିଜେ ସଚେତନ ଅଛନ୍ତି। ତେଣୁ ଯଦି ଦେଖିବା ମୋଟାମୋଟି ଭାବରେ ଯୋଉ 8 ଜଣ ବାହାରିଲେ ଯାଜପୁର କରୋନା ପଜିଟିଭ ବାହାରିଲା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଛି ଏବଂ ସବୁ ଜାଗା ବାଇ ଜାଗା ଏବଂ ଛକ ବାଇ ସମସ୍ତେ ଚେକିଂ, କଡ଼ାକଡ଼ି ଚେକିଂ ପୋଲିସ ପ୍ରଶାସନ ତରଫରୁ ଚେକିଂ ଚାଲିଛି ଏବଂ ସବୁ ଯୋଉ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଯୋଉ ଏରିଆକୁ ସମ୍ପୂର୍ଣ୍ଣ ଭାବରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ସାମଗ୍ରୀ ସବୁ ପହଞ୍ଚାଇ ଦିଆଯାଉଛି। କୌଣସି ଲୋକଙ୍କୁ ପଦାକୁ ବାହାରିବା ନ ବାହାରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛନ୍ତି। ସୂର୍ଯ୍ୟ,
ନିଶ୍ଚିତ ଭାବେ। ତେବେ ଆଚ୍ଛା, ଏଠି ଗୋଟେ ବଡ଼ କଥା ଆସୁଛି ଯେ ବର୍ତ୍ତମାନ ଯେଭଳି ଭାବେ ସବୁ 10ଟି ପଞ୍ଚାୟତର 23ଟି ଗାଁକୁ ବର୍ତ୍ତମାନ ଯେଭଳି ଭାବେ ସିଲ୍ କରାଯାଇଛି 5 ତାରିଖ ପର୍ଯ୍ୟନ୍ତ, ମାନେ 14 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଯେଭଳିଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତେବେ ଏଠି ଲୋକମାନଙ୍କ ଜୀବନଯାତ୍ରାରେ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ତାଙ୍କ ଆବଶ୍ୟକୀୟ ଜିନିଷ ପହଞ୍ଚାଇବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ସୂଚନା ଦେବି, ଯେହେତୁ ଯୋଉ କଣ୍ଟେନମେଣ୍ଟ ଘୋଷଣା କରାଗଲା ଯୋଉ 14 ଦିନ ଧରିକି, ତେଣୁ ସେଇ ଅଞ୍ଚଳ ମାନଙ୍କୁ ଗ୍ରାମର ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଆରମ୍ଭ କରି ଗ୍ୟାସ ଚୁଲା ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ କେହି ଘରୁ ନ ବାହାରି ତାଙ୍କ ପାଖକୁ ପହଞ୍ଚିବ ଏବଂ ପହଞ୍ଚି ଯାଉଛି। ବର୍ତ୍ତମାନ ସାନିଟାଇଜ ମଧ୍ୟ ଗାଁକୁ କରାଯାଉଛି ଏବଂ ଲୋକଙ୍କ ପାଖକୁ ଖାଦ୍ୟ ମଧ୍ୟ ପହଞ୍ଚାଯାଉଛି। ଆଉ ତଦାରଖ କରିବା ପାଇଁ ଖୋଦ୍ ଜିଲ୍ଲାପାଳ ଏବଂ ସେଠାକାର ଯିଏ ଆମ ଯାଜପୁର ଏସପି ମଧ୍ୟ ତଦାରଖ କରୁଛନ୍ତି ପ୍ରତ୍ୟେକ ଅଞ୍ଚଳ ବୁଲିକି, କାରଣ ଏ ଜିଲ୍ଲା ଯାଜପୁର ଜିଲ୍ଲା ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କାରଣ ଯେହେତୁ ଦିନକୁ ଦିନ ପଜିଟିଭ ସଂଖ୍ୟା ବଢୁଛି, କାରଣ ଯେତେବେଳେ ଦେଖିବା ଯଦି ପ୍ରଥମେ ଦୁଇ ଜଣ ବାହାରିବା ବେଳେ ପୁଣି ଗତ 2 ଦିନ ତଳେ 5 ଜଣଙ୍କର ରିପୋର୍ଟ ଆସିଥିଲା ପଜିଟିଭ, ପୁଣି ଗତକାଲି ଆଉ
ନିଶ୍ଚିତ ଭାବେ ଏଭଳି ଗୋଟେ ପରେ ଗୋଟେ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ପଜିଟିଭ ବାହାରିବ, ଏଠି ବହୁତ ଅସୁବିଧାର କଥା ଅଛି। ବହୁତ ବହୁତ ଧନ୍ୟବାଦ। ତେବେ ପୁଣି ଥରେ ସେଇ କଥା ଆଲୋଚନା ଯାହା ଚାଲିଛି, ସୁରେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାଜପୁରରେ ବର୍ତ୍ତମାନ ଗୋଟେ ପରେ ଗୋଟେ ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ 14 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ସେଟାକୁ ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।